ଏଠି ଆସି ମା ସୁଆଗ ଦେଖାଉଛୁ। ଆବେ ହାତ! ନିଶ୍ଚୟ ୟାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏ ଘର ସମ୍ପତ୍ତି ଉପରେ, ତା ନହେଲେ ତମ ଝିଅ ସ୍ୱପ୍ନା ଉପରେ।
ନନ୍ଦିନୀ! କେତେବେଳେ କଣ ହବ ସେ କଥା କେହି କହିପାରିବେ
ନାଇଁ ମା, ବାବୁଙ୍କର କିଛି ହବନି। ମୁଁ ଯେତେବେଳେ ପହଞ୍ଚିଗଲିଣି, ବାବୁଙ୍କର ଆଉ କିଛି ଅସୁବିଧା ହବନି।
ଏଇ ଶଙ୍କର, କୋଉ ଜନ୍ମରେ ତୁ ବୋଧେ ଆମ ପୁଅ ଥିଲୁ ରେ, ସେଇଥିପାଇଁ ଏ ଜନ୍ମରେ ତୁ ଆମ ଋଣ ସୁଝିବାକୁ ଆସିଛୁ।
ଋଣ ସୁଝିବାକୁ ନୁହଁ ମା, ଏଇ ଜନ୍ମରେ ମୁଁ ପୁଅ ହେଇ ପଣତ କାନିକି ସୁରକ୍ଷା ଦେବାକୁ ଆସିଛି।
ଶଙ୍କର!
ହଁ ମା, କେବେ ବି ଯଦି ସମୟ ଆସେ, ଏ ଶଙ୍କର ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏ କାନ୍ଧରେ କାନ୍ଧେଇ ନବ। ହଁ ମା।
ଏଇ ଶଙ୍କର!
ମା।
ମୋ କୋଳକୁ ଥରେ ଆରେ, ମତେ ଥରେ ମା ବୋଲି ଡାକ। ତୁ କେବଳ ଆମରି ପାଇଁ ରେ ଧନ, କେବଳ ତୁ ଆମରି ପାଇଁ।
ମା।
ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ଶଙ୍କର! ଆବେ, ତତେ ପରା କହିଥିଲି ଡ୍ରେସଟା ଆଇରନ୍ କରିଦେବାକୁ। ଡ୍ରେସଟା ଆଇରନ୍ ନ କରି
ମା।
ଏଠି ଆସି ମା ସୁଆଗ ଦେଖାଉଛୁ। ଆବେ ହାତ!
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଇରନ୍ କରିଦଉଛି।
ନନ୍ଦିନୀ, ତୁ କଣ ପାଇଁ ତା ଉପରକୁ ହାତ ଉଠଉଛୁ?
ହଁ, ତମେ ଚୁପ୍ କର। ଘରର ଚାକରମାନଙ୍କୁ କେମିତି ଶାସନ କରାଯାଏ ସେ କଥା ଏ ନନ୍ଦିନୀ ସାମନ୍ତରାୟ ଭଲ ଭାବରେ ଜାଣିଛି।
ନନ୍ଦିନୀ, ଶଙ୍କର ଏ ଘର ଚାକର ନୁହଁ, ବିକ୍ରମ ପରି ସିଏ ବି ମୋ ପୁଅ।
ହଉ ମା।
ତୁ ତା ଉପରେ ହାତ ଉଠେଇ ପାରିବୁନି।
ଆଉ ମା, ତାକୁ କିଛି ବି କୁହନ୍ତୁନି, କିଛି କୁହନ୍ତୁନି।
ରାସ୍ତା କଡ଼ରୁ ଗୋଟେଇ ଆଣିଲେ କେହି କାହାରି ପୁଅ ହେଇଯାଏନି। ଏତେ ମାଡ଼ ଖାଇଲା ପରେ ବି ଇଏ ଘର ଛାଡ଼ି ଯାଉନି କାହିଁକି? ନିଶ୍ଚୟ ୟାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏ ଘର ସମ୍ପତ୍ତି ଉପରେ, ତା ନହେଲେ ତମ ଝିଅ ସ୍ୱପ୍ନା ଉପରେ।
ନନ୍ଦିନୀ, ତୁ କଥା କହିବାର ସୀମା ଟପି ଯାଉଛୁ।
ଠିକ ଅଛି, ଏ ମାଡ଼ର ଜବାବ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଦେବି।
ମା।
ହେ ଶଙ୍କର, ତୁ ଯଦି ପାରୁଛୁ ତୁ ଏ ଘର ଛାଡ଼ି ଚାଲି ଯା ରେ, ଚାଲି ଯା ତୁ।
କେମିତି ଯିବି ମା? ମୁଁ ପରା ବାପା ମାଙ୍କର ସ୍ନେହ ମମତାରେ ବାନ୍ଧି ହେଇଯାଇଛି। ବାଜୁଥାଉ ପଛେ ନିନ୍ଦା ନାଗରା, ହେଲେ ମୋ ମାର ପଣତ କାନିକି ଛାଡ଼ି ମୁଁ କୁଆଡ଼େ ବି ଯିବିନି ମା, କୁଆଡ଼େ ବି ଯିବିନି।
ଶଙ୍କର, ଶଙ୍କର, କେତେ ଦିନରେ, କେତେ ଦିନ ଏମିତି କଷ୍ଟ ଯନ୍ତ୍ରଣା ସହିତ ଏଠି ପଡ଼ି ରହିବୁ?
ଯେତେ ଦିନ ପର୍ଯ୍ୟନ୍ତ ପୂର୍ବ ଜନ୍ମର ପାପର ଦଣ୍ଡ ନ ଭୋଗିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି କଷ୍ଟ ସହିବି। ପୂର୍ବ ଜନ୍ମରୁ ପରଜନ୍ମ ପର୍ଯ୍ୟନ୍ତ ମାର ମମତା କ'ଣ ଜାଣିନି, ମାର କୋଳରେ କେବେ ଶୋଇନି। ଏ ମା, ମୁଁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛି ମା, ମତେ ଟିକେ ମାର କୋଳରେ ଆଶ୍ରୟ ଦିଅ ମା। କୁହ ମା, ମତେ କ'ଣ କୋଳେଇ ନେବନି? କୁହ ମା, ମତେ କ'ଣ କୋଳେଇ ନେବେନି?
ଆ ଶଙ୍କର, ମୋ କୋଳକୁ ତୁ ଆ।
ମା।